ମାନେ ଏଇ ଯେଉଁ ପ୍ରୋଗ୍ରାମ ଅର୍ଗାନାଇଜ୍ ହେଉଛି, ଏଇଟା DD ଓଡ଼ିଆରେ ଲାଇଭ୍ ଟେଲିକାଷ୍ଟ ହେଉଛି। ତ ଦେଖିପାରୁଥିବେ ସେଇଟା ସେଟଅପ୍। ଏ ଭାଇ, କ'ଣ ଏଇଟା? କ'ଣ କୁହନ୍ତି? ଆଇସ୍କ୍ରିମ୍ ପକୋଡ଼ା। ତ ସାଙ୍ଗମାନେ ଦେଖିପାରୁଥିବେ ବାହାରିଲା।
ବହୁତ ବଢ଼ିଆ ଟେଷ୍ଟ ଅଛି।
ତ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଏଇଟା ହେଉଛି ଅମର ଗଛ, ଆଉ ଏଇଟା ଶୁଖିକି ଅଛି। ଆକୁ ଯଦି ଆପଣ ପାଣି ଭିତରେ ପକେଇବେ, ତାହେଲେ ଏଇଭଳିଆ ଛଙ୍କାଳିଆ ଗଛ ହବ ବୋଲି ଏଇ ଆଜ୍ଞା କହୁଛନ୍ତି। ଏଇଠୁ ଦେଖୁଥିବେ, ଏଇ ପୁରା ହେଉଛି ଖାଇବା ଷ୍ଟଲ୍। ତ ଫ୍ରେଣ୍ଡସ୍, ମୋ ମନରେ ଗୋଟେ ଡାଉଟ୍ ଥିଲା, ଆଉ ମୁଁ ସେ ଡାଉଟ୍ ବି କ୍ଲିଅର୍ କଲି ଯେ ସୁନୀଲ ଭାଇଙ୍କ ପାଖରୁ, କିନ୍ତୁ ଏବେ ବି ମୋ ମନରେ ସେ ଡାଉଟ୍ଟା ଅଛି। ମୁଁ
ସବୁକେ ଡାବୁ ଲାଗ୍ସି। ତାଲି ମାରିବାକେ ଡାବୁ ନ ଲାଗେ, ହୁଳହୁଳି ମାରିବାକେ ଡାବୁ ନ ଲାଗେ। ତାଲି ନାନାକେ।
Hi friends, welcome back to Chandan ଭାଇ ବ୍ଲଗ୍ସ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜି ମୁଁ ଆସିଛି ପରବ ବୁଲିବା ପାଇଁ, ଆଉ ମୋ ସହିତ ଅଛନ୍ତି ସୁନୀଲ ଭାଇ। ଆଉ ହାଇ କହିଦିଅ। ଆଉ ଧୀରେନ ଭାଇ, ଦିଦି ହାଇ କହିଦିଅ ଟିକେ। ଆଉ ଦିଦି ହେଉଛନ୍ତି ଧୀରେନ ଭାଇଙ୍କ ମିସେସ୍। ଆଉ ଆଜି ଆମେ ଯାଉଛୁ ପରବ ବୁଲିବା ପାଇଁ। ଆଉ ପରବ ହେଉଛି, ମୁଁ କହିଦେଉଛି ଯେଉଁମାନେ ଜାଣିନାହାନ୍ତି, ପରବ ହେଉଛି କୋରାପୁଟର ଗୋଟେ ବଡ଼ ଫେଷ୍ଟିଭାଲ୍, ଯେଉଁଟା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ। ଆଉ ଆଜି ଖାସ କରି ଏଇ ଯେଉଁ ପରବଟା ହେଉଛି, ଏଇ ବର୍ଷ ଏଇଟା ହେଉଛି ସିଲଭର ଜୁବଲି ସେଲିବ୍ରେଟ୍ କରାହେଉଛି, ଆଉ ବହୁତ ବଡ଼ ଲେବୁଲରେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର କେମିତି କ'ଣ ପରବ ହେଉଛି, ଆଉ ଫୁଲ୍ ଏନ୍ଜୟ କରିବା, ବୁଲାବୁଲି କରିବା। ଆଉ ପାଖାପାଖି 300ରୁ ଅଧିକ ଷ୍ଟଲ୍ ପଡ଼ିଛି। ପାଖାପାଖି ଆମ ଦେଶର କୋଣ ଅନୁକୋଣ ଲୋକମାନେ ଆସିଛନ୍ତି ସବୁ ଏଇଠିକି ଷ୍ଟଲ୍ ପକାଇବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି, ଆଉ ମସ୍ତ ଧୁମଧାମ ବୁଲାବୁଲି କରିକି ଏନ୍ଜୟ କରିବା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି କୋରାପୁଟ ଆସିଥିଲୁ। ଦିଦି ଆଉ ଭାଇ ଏଇଠି ରୁହନ୍ତି, ତ ତାଙ୍କ ଘରକୁ ଆସିଥିଲୁ। ତାଙ୍କ ଘରୁ ଏଇଠିକି ଆସିଛୁ। ମାନେ ଏଇଟା ଆକ୍ଚୁଆଲି ହେଉଛି କୋରାପୁଟର DAV college, ଯେଉଁମାନେ ଜାଣିଥିବେ, ସେଇଠି ସେଇ ଯେଉଁ ପଡ଼ିଆ ଅଛି ସେଇଠି ଅନୁଷ୍ଠିତ ହେଉଛି। ଆଉ ଏପଟେ ପାର୍କିଂ ଆକ୍ଚୁଆଲି ଥିଲା, ତ ଆମେ କୋରାପୁଟ ଯେହେତୁ ଆସିଲୁ, କୋରାପୁଟରୁ ଆସିବା ଲୋକମାନଙ୍କ ପାଇଁ ଏଇଠି ପାର୍କିଂ ଅଛି, ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍। ତ ଆପଣମାନେ ଏଇଠି ପାର୍କିଂ କରିପାରିବେ କୋରାପୁଟ ଯଦି ଆସୁଛନ୍ତି। ତ ଏବେ ଆମେ ଯାଉଛୁ ଚାଲି ଚାଲି, ଆଉ ସେଠି ଗଲେ ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଡିସ୍କସନ୍ କରିବା, କ୍ଲିଅରଲି ଦେଖେଇବି ପ୍ରତ୍ୟେକ ଜିନିଷ। ଆପଣ ଦେଖିବେ, ବହୁତ ଖୁସି ଲାଗିବ। ଆଉ ଖାସ କରି କୋରାପୁଟର କଲଚର, କୋରାପୁଟର ଲୋକ ପ୍ରତିଭା ଆପଣ ଏଇ ଜିନିଷରେ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଯିବା। ତ ସାଙ୍ଗମାନେ, ଯେହେତୁ ବହୁତ ବଡ଼ ଧରଣର ଅନୁଷ୍ଠିତ ହେଉଛି, ତ ପାଖାପାଖି ଟ୍ରାଫିକ୍ ବ୍ୟବସ୍ଥା ବହୁତ କଡ଼ାକଡ଼ି ଅଛି। ଆଉ ବାଟ ସବୁ ପ୍ରତ୍ୟେକ ଜାଗାରେ ପୋଲିସ ଚେକପୋଷ୍ଟ ଅଛି, ତାପରେ ପୋଲିସ ଜଗିଛନ୍ତି ସବୁ ଜାଗାରେ। ଆଉ ଦେଖିପାରୁଥିବେ ସେଇଠି ଯେଉଁ ଲାଇଟ୍ ଜଳୁଛି, ସେଇଟା ହେଉଛି ସେ ପରବ। ଆଉ ବହୁତ ବଡ଼ ପଡ଼ିଆରେ ହେଉଛି, ବହୁତ ଗହଳି ହେଲେଣି। ଆଜି ପ୍ରଥମ ଦିନ, ଆଉ ପ୍ରଥମ ଦିନରେ ଏତେ ଗହଳି, ତ ଆହୁରି 2 ଦିନ ଅଛି। ଆଉ ସେକେଣ୍ଡ ଦିନରେ ମଣ୍ଟୁ ଛୁରିଆ ଆସିବାର ଅଛି। ମଣ୍ଟୁ ଛୁରିଆ ଆପଣମାନେ ଜାଣିଥିବେ, ସିଙ୍ଗର, ଆଉ ଆସିବେ, ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ଦେଖିପାରୁଥିବେ ଲାଇଟ୍ ଫାଇଟ୍ ଲାଗିଛି, ଆଉ ରାତି ସମୟ ଯେହେତୁ ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ଦୂରରୁ ଏଇଭଳିଆ ଦେଖାଯାଉଛି, କ୍ୟାମେରାରେ ଆପଣମାନଙ୍କୁ ଦେଖାଯାଉନଥିବ, କିନ୍ତୁ ପାଖକୁ ଯିବା, ଦେଖିବା, ମସ୍ତ ଲାଗିବ। ତ ଇଆଡ଼ୁ VIP entry, ଆଉ ଯେଉଁମାନେ ସବୁ VIP ଅଛନ୍ତି ସେମାନଙ୍କ ପାଇଁ ଏପଟୁ ଆସୁଛି ଗାଡ଼ି। ଆଉ ଏଇଟା ହେଉଛି ଷ୍ଟେଜ୍ଟା, ତ ଇଆଡ଼େ ସେମାନେ ଯାଆନ୍ତି, ତାଙ୍କ ପାଇଁ ସବୁ ବ୍ୟବସ୍ଥା ଅଛି। ଆଉ ଯୁଆଡ଼େ ଦେଖିବେ ପୋଲିସ ପ୍ରଶାସନ। ଆଉ ଯେହେତୁ ଏତେ ବଡ଼ ଫେଷ୍ଟିଭାଲ୍ ଅର୍ଗାନାଇଜ୍ ହେଉଛି, ତ ନିହାତି ରହିବା ଦରକାର। ଆଉ କ୍ରାଉଡ଼୍ କଣ୍ଟ୍ରୋଲ୍ କରିବା ପାଇଁ ଓବିୟସଲି ଏମାନଙ୍କ ସାହାଯ୍ୟ ବିନା କୌଣସି ଜିନିଷ ହେବନି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆମେ ଏଣ୍ଟ୍ରି କରିଯାଇଛୁ, ଆଉ କେତେ ମସ୍ତ ଦେଖାଯାଉଛି। ଆଉ ଦେଖିବା, ଏନ୍ଜୟ କରିବା। ଆଉ ଚାଲନ୍ତୁ, ଷ୍ଟେଜଟା କେଉଁ ଭଳିଆ ସଜ ହେଇଛି, ଆଉ ପୁରା ଲାଇଟ୍ ଆଉ ଡିଜେ ଫିଜେ ଲାଗିକି ମସ୍ତ ସେଟଅପ୍ ଅଛି। ଆକ୍ଚୁଆଲି ଷ୍ଟାର୍ଟ ହେଇନି, ଆଉ କେତେ ସମୟ ଗଲା ପରେ ଷ୍ଟାର୍ଟ ହେବ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଆଉ ଦେଖିପାରୁଥିବେ ସିଟ୍ ବି ଖାଲି ଅଛି, ଲୋକମାନେ ଆସିନାହାନ୍ତି, ଧୀରେ ଧୀରେ ଆସିବେ। ଆଜି ଯେହେତୁ ଫାର୍ଷ୍ଟ ଦିନ, ଆଜି ଟିକେ କ୍ରାଉଡ଼୍ କମ୍ ରହିବ, କିନ୍ତୁ କାଲି ଆପଣଙ୍କୁ ଜବରଦସ୍ତ କ୍ରାଉଡ଼୍ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଏଇ ଯେଉଁ ପ୍ରୋଗ୍ରାମ ଅର୍ଗାନାଇଜ୍ ହେଉଛି, ଏଇଟା DD ଓଡ଼ିଆରେ ଲାଇଭ୍ ଟେଲିକାଷ୍ଟ ହେଉଛି। ତ ଦେଖିପାରୁଥିବେ ସେଇଟା ସେଟଅପ୍ ଚାଲିଛି। ଆଉ ବହୁତ ଖୁସି ଲାଗୁଛି କୋରାପୁଟରେ ଏତେ ବଢ଼ିଆ ଜିନିଷ ହେଉଛି। ଆଉ କୋରାପୁଟକୁ ନେଇକି ଲୋକମାନଙ୍କ ମନରେ ପ୍ରାୟ ଭ୍ରାନ୍ତ ଧାରଣା ଅଛି କି କୋରାପୁଟ ହେଉଛି ଏକ ନକ୍ସଲ ଅଧିକୃତ ଅଞ୍ଚଳ, ଆଉ ଏଠି ନକ୍ସଲମାନେ ଅଛନ୍ତି। କିନ୍ତୁ ଆଜ୍ଞା, ଆପଣମାନେ ଥରେ ଆସନ୍ତୁ, ନିହାତି ଆପଣଙ୍କୁ କୋରାପୁଟ ଭଲ ଲାଗିବ। କୋରାପୁଟର ଯେଉଁ ସୌନ୍ଦର୍ଯ୍ୟ, କୋରାପୁଟର ଯେଉଁ ଲୋକମାନେ ଏତେ ବଢ଼ିଆ ଲୋକ, ଆଉ ବହୁତ ମିଶାଣିଆ, ବହୁତ ହେଲ୍ପିଂ ନେଚର୍, ଆଉ ଆପଣଙ୍କୁ ନିହାତି ଏ ଜିନିଷ ଆକୃଷ୍ଟ କରିବ।
ଆଉ ସାଙ୍ଗମାନେ, ଚାଲନ୍ତୁ ଷ୍ଟଲ୍ ବୁଲିକି ଦେଖିବା। ପାଖାପାଖି 330ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଇଠି ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆଉ ଦିଦି, କେତେ ଏକ୍ସାଇଟେଡ୍ ଏଇ ଜିନିଷ ଦେଖିବା ପାଇଁ? ବହୁତ ନା? ତ ଦିଦି ଆଉ ଭାଇ, ତମେ ବି ଫାର୍ଷ୍ଟ ଟାଇମ୍ ନା?
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଦିନ।
First time.
First ଦିନ ଆସିଲି।
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଦିନ। ଆଉ କହିବାକୁ ଗଲେ ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି। ଏମିତି ଦେଖିନଥିଲି କେବେ, କିନ୍ତୁ ଏତେ ବଡ଼ ହେଉଛି ବୋଲି ମୁଁ ଜାଣିନଥିଲି। ପରବ ଅର୍ଗାନାଇଜ୍ ହୁଏ ଆଉ ଏତେ ବଡ଼ ଧରଣର ହେଉଛି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଆଉ ଖୁସି ଲାଗୁଛି। କଟକର ବାଲିଯାତ୍ରା ଭଳିଆ ଅଛି ଜାଗାଟା। ଆଉ ଦେଖିବାକୁ ଗଲେ ବହୁତ ଷ୍ଟଲ୍ ପଡ଼ିଛି ସବୁ। ତ ଦାମନଯୋଡ଼ିରେ ଅର୍ଗାନାଇଜ୍ ହୁଏ। ଦାମନଯୋଡ଼ିରେ ଛୋଟିଆ ଛୋଟିଆ ସବୁ ଜିନିଷ ହୁଏ, ଯେମିତି ମାନେ ପଞ୍ଚବଟମାଳି ନାଟ୍ୟ ମହୋତ୍ସବ, ତ ସେଇ ଟାଇପ୍ର ସବୁ ହୁଏ। କିନ୍ତୁ ଏତେ ବଡ଼ ଧରଣର ହେଉଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି ଦେଖିବାକୁ। ଧୂଳି ଫୁଳି ନ ଉଡ଼ିବା ପାଇଁ ଏସବୁ ବିଛା ହେଇଛି।
ଡଷ୍ଟ ଆଲର୍ଜି ନ।
ଆଉ ହଁ, ଆଉ ଆକ୍ଚୁଆଲି ପରବ ଯେଉଁ ଅଥରିଟି ଯେଉଁ ଅର୍ଗାନାଇଜ୍ କରୁଛି, ବଢ଼ିଆ ଅର୍ଗାନାଇଜ୍ କରୁଛି। ଆଉ ତାଙ୍କର କହିବାକୁ ଗଲେ ସବୁ ଜିନିଷ ମୁଁ ଦେଖିଲି ଯାହା, ମୋତେ ବଢ଼ିଆ ଲାଗିଲା। ତାପରେ ପୋଲିସ ପ୍ରଶାସନ ହଉ କି ଷ୍ଟଲ୍ ଫଲ୍ ଆଉ ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଯାହା ସବୁ ଅଛି, ସବୁ ଟିକେ ଆଟ୍ରାକ୍ଟିଭ୍ ଲାଗୁଛି ଦେଖିବା ପାଇଁ। ଆଉ ନିହାତି ହଁ, ଆଉ 2 ବର୍ଷ ପରେ ବି ହେଇଛି ପରବଟା। ତ ସାଙ୍ଗମାନେ, ଫଟୋ ଉଠାଇବା ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି। ଏ ପରବ 2022 ଲେଖା ହେଇଛି। ଆର ଫଟୋ କ୍ଲିକ୍ କରିବା ପାଇଁ ଏଇଠି କ୍ଲିକ୍ ବି କରିପାରିବେ। ଆଉ ଦେଖିପାରୁଥିବେ, ସବୁ ଫଟୋ ବି କ୍ଲିକ୍ କରୁଛନ୍ତି। ଆଉ ଚାଲନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ, ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଏଣ୍ଟ୍ରି କଲା ପରେ, ମାନେ ଆପଣ ଯେଉଁ ଯଦି ଦାମନଯୋଡ଼ି ଆଡ଼େ ଆସୁଛନ୍ତି କି ସେମିଳିଗୁଡ଼ା ଆଡ଼ୁ ଆସୁଛନ୍ତି, ଆପଣଙ୍କୁ ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ ଆପଣଙ୍କୁ ଏଣ୍ଟ୍ରି ହେବ। ଆଉ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଇଣ୍ଡିଆ ଗେଟ୍ ଦେଖିବାକୁ ମିଳିବ। ମାନେ ଆକ୍ୟୁରେଟ୍ ତ କହିବାକୁ ଗଲେ ହେଇନି, କିନ୍ତୁ ଯାହା ଯେତିକି କରୁଛନ୍ତି ବଢ଼ିଆ ଲାଗୁଛି ଦେଖିବା ପାଇଁ, ନାଇଁ କି? ପାଖାପାଖି ମାନେ ସରି ଆସିଲାଣି କାମ, ବାଉଁଶ ଫାଉଁଶ ଲଗେଇଥିଲେ, କଡ଼ାକଡ଼ି ହେଉଛି। ଆଉ କିଛି ସମୟ ପରେ ଏଇଟା ଇନାଗୁରେସନ୍ ହେବ, ତାପରେ ଅତିଥିମାନେ ଯିବେ ଭିତରକୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଫାୟାର ପାନ ଆଭେଲେବୁଲ୍ ଆଉ ମିଠା ପାନ। ଯେଉଁମାନେ ଫାୟାର ପାନ ଖୋଜୁଛନ୍ତି, ଫାୟାର ପାନ ମିଳିବ। ଫାୟାର ପାନ ପ୍ରାଇସ୍ କେତେ?
25 ଟଙ୍କା।
25 ଟଙ୍କା। ଏ ଭାଇ, ओ भाई साहब, कैसा लगा भाई? ଭଲ ଅଛି ନା? ପାଟି ଜଳିନି ତ? ସାଙ୍ଗମାନେ, ଗୋଟେ ୟୁନିକ୍ ଜିନିଷ ମୋତେ ଦେଖିବାକୁ ମିଳିଲା। ଆଇସ୍କ୍ରିମ୍ ହେଉଛି ଥଣ୍ଡା, ଆଉ ତାକୁ ମନେକର ପକୋଡ଼ା ଭିତରେ କରିବେ, କେଉଁ ଟାଇପ୍ର ଲାଗିବ? ତ ଭାଇ ଆଜି ଆମକୁ କରିକି ଦେଖେଇବେ। ଭାଇ, ଚାଲନ୍ତୁ ଦେଖିବା। ଆଚ୍ଛା ସାଙ୍ଗମାନେ, ଇଏ ହେଲା ଆମର ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଯାଉଛି। ଏଇଟା କ'ଣଟା ଆକ୍ଚୁଆଲି? କର୍ଣ୍ଣଫ୍ଲୋର୍ ନା କ'ଣ?
କର୍ଣ୍ଣଫ୍ଲୋର୍ ପାଉଡର ଆଜ୍ଞା।
Cornflour powder. ଆଚ୍ଛା, କର୍ଣ୍ଣଫ୍ଲୋରରେ ମିକ୍ସ ହେଲା ପରେ ସାଙ୍ଗେ ସାଙ୍ଗେ ମକା ଚିପ୍ସ ମାରୁଛନ୍ତି, ନହେଲେ ମେଲ୍ଟ ହେଇଯିବ ନା। ତ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଇଏ ଗଲା ଓଟ୍ସ।
ଓଟ୍ସ। ଏ ନାରିଏଲ ପାଉଡର।
ଆଚ୍ଛା, ମାନେ ଦେଖିପାରିଲେ।
ଏଟା ଛାଣିଆ ଗଲା।
ଇଏ ଗଲା ଏବେ ତେଲରେ ଆଇସ୍କ୍ରିମ୍।
ଏଇ।
କ'ଣ ଏଇଟା? କ'ଣ କୁହନ୍ତି ଆଇସ୍କ୍ରିମ୍ ପକୋଡ଼ା। ତ ସାଙ୍ଗମାନେ ଦେଖିପାରୁଥିବେ, ବାହାରିଲା ଆଉ କେତେ ବଢ଼ିଆ ଦେଖାଯାଉଛି।
ଚକୋଲେଟ୍ ଫ୍ଲେଭରଟା।
ଆଚ୍ଛା, ଏଇଟା ହେଇଗଲା ଏବେ ରେଡି ନା? ହଉ, ବଢ଼ିଆ ଦେଖାଯାଉଛି। ଆଉ ଇଏ ଗଲା ଆମର କଷ୍ଟମରଙ୍କ ପାଖକୁ। ମସ୍ତ ଅଛି ନା? ଆଉ ଭାଇ, ୟାର ପ୍ରାଇସ୍ କେତେ କ'ଣ ରହିବ?
80 ରୁପିସ୍ ରହିବ।
80 ରୁପିସ୍। ଆଚ୍ଛା, ଠିକ୍ ଅଛି। 80 ରୁପିସ୍ରେ ଆପଣଙ୍କୁ ଏତେ ବଢ଼ିଆ ୟୁନିକ୍ ଜିନିଷ ମିଳିବ, ନିଶ୍ଚୟ ଆସିକି ଟ୍ରାଏ କରିବେ। ତ ସ୍ମୋକ୍ ବିସ୍କୁଟ୍ ବି ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ସ୍ମୋକ୍ ବିସ୍କୁଟ୍ କେତେ ପ୍ରାଇସ୍ ଭାଇ? ୟାର ପ୍ରାଇସ୍ କେତେ? 50 rupees, 50 rupees। ତ ସାଙ୍ଗମାନେ ଦେଖିପାରୁଥିବେ, ଲିକ୍ୱିଡ଼ ନାଇଟ୍ରୋଜେନ୍ ସହିତ ବିସ୍କୁଟ୍ ପଡ଼ିଗଲା।
ଡାଇରେକ୍ଟ ଖାଇକି ଦେଖିବ।
ଆଉ ଏବେ ଖାଇଲେ ଭାଇନା, ତାଙ୍କ ପାଟିରୁ ଧୂଆଁ। ହଁ ସୁନୀଲ ଭାଇ, ନାକରୁ ଧୂଆଁ ବାହାରୁଛି। Full excited.
ବହୁତ ବଢ଼ିଆ ଟେଷ୍ଟ ଅଛି।
ଆମେ ଆସିକି ପହଞ୍ଚି ଯାଇଛୁ 16 ନମ୍ବରରେ। ଆଉ ଆପଣଙ୍କୁ ଏଇ ଜାଗାରେ ପର୍ଟିକୁଲାର କୋରାପୁଟ ଡିଷ୍ଟ୍ରିକ୍ଟର ବିଭିନ୍ନ ସବୁ ଆଇଟମ୍ସ ଦେଖିବାକୁ ମିଳିବ। ହଁ ଆଜ୍ଞା, ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କୋରାପୁଟର ସବୁ ବିଭିନ୍ନ ଆଇଟମ୍ସ। ଆଉ କୋରାପୁଟର ଖାସ କରି ମାନେ କୋରାପୁଟର ଲୋକମାନେ ଯେଉଁ ସବୁ ହାର ବ୍ୟବହାର କରନ୍ତି, ସବୁ ପଇସା ଲାଗିଥାଏ, ଦେଖିପାରୁଥିବେ। ଆଉ କେତେ ୟୁନିକ୍ ୟୁନିକ୍ ଜିନିଷ। ଓହୋ, ଆଦଲି ସରା ଆଦିବାସୀମାନେ ସବୁ ବ୍ୟବହାର କରନ୍ତି। ଆଉ ଏଇଟା ହେଉଛି ଖାଦଲା, ତାପରେ ଘଣ୍ଟା, ଏଇଟା ହେଉଛି ତାଙ୍କ ବାଜା ଫାଜା ବଜାଇବା ପାଇଁ ମୟୂରୀ। ତାପରେ ଏଇଟା ହେଉଛି ଟାମକ। ଆକ୍ଚୁଆଲି ଏଗୁଡ଼ା ସବୁ କୋରାପୁଟର ଲୋକମାନେ ସବୁ ବ୍ୟବହାର କରନ୍ତି। ଏଇଟା ସବୁ ବାଦ୍ୟଯନ୍ତ୍ର ରହିଲା। ତାପରେ ଏଇଟା ବଜାଇବା ପାଇଁ ବୀଣା ଟାଇପ୍ର ଅଛି। ଏଇଟା ମାଛ ଧରିବା ପାଇଁ ବୋଧେ। ଏଇଟା ଆକ୍ଚୁଆଲି ମାଛ ଧରିବା ପାଇଁ ଦାଦରା ବୋଲି କୁହନ୍ତି, ଦାନ୍ଦ୍ରା। ଆଉ ଏଇଟା ତାପରେ ପାଣି ଫାଣି ଧରିବା ପାଇଁ ଟୁମା ବୋଲି ୟାକୁ କୁହନ୍ତି। ତାପରେ ବିଭିନ୍ନ ପ୍ରକାର ଜିନିଷ ସବୁ ଆପଣଙ୍କୁ ମିଳିଯିବ। ଏଇଟା ଧନୁ ତୀର, ତାପରେ ଖାରସେ, ଇଏ ସବୁ
ସବୁ ମାଣ୍ଡିଆ ଜିନିଷ।
ଇଏ ହେଲା କାକରା।
କାକରା, କାକରା ବି ମାଣ୍ଡିଆରେ।
ହଁ, ଏଇଟା ଗୁଲଗୁଲା ବରା ଅଛି, ଚିପ୍ସ ଅଛି, ଆମର ଚାହା ସୁପ୍ ଅଛି।
अच्छा,
ମାଣ୍ଡିଆରେ ସବୁ।
ହଁ, ସୁପ୍ ଅଛି।
ବାह, ବଢ଼ିଆ।
तो देख सकते हो ये सब यहाँ पे मांडिया बोलते
ଆଉ ପ୍ରାଇସ୍ କ'ଣ କେମିତି ରହୁଛି ୟାର?
ମାନେ ଏଇଟା 20 ଟଙ୍କା ପ୍ଲେଟ୍ ଅଛି।
हैं। यहाँ पे
ଚିପ୍ସ ଆମର 30 ଟଙ୍କା, ସୁପ୍ଟା 20 ଟଙ୍କା, ଚାହା 10 ଟଙ୍କା।
ଆଚ୍ଛା ଆଚ୍ଛା, ଓହୋ, ହଉ ଠିକ୍ ଅଛି। ଆରେ ଦିଦି, କି ଦେଖାଯାଉଛ,
ଓ ଦିଦି ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି।
ମସ୍ତ ଦେଖାଯାଉଛି। ମତେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଏଇଟା ହଉଛି ଅମର ଗଛ, ଆଉ ଏଇଟା ଶୁଖିକି ଅଛି। ଆକୁ ଯଦି ଆପଣ ପାଣି ଭିତରେ ପକେଇବେ ତାହେଲେ ଏଇଭଳିଆ ଛଙ୍କାଳିଆ ଗଛ ହବ ବୋଲି ଏଇ ଆଜ୍ଞା କହୁଛନ୍ତି। ତ ଆଜ୍ଞା ମାନେ ନିଶ୍ଚୟ ଯଦି ଆସୁଛନ୍ତି ଦେଖିବେ, ଏଇ ଜିନିଷ ନେବାକୁ ଟ୍ରାଏ କରିବେ। ଆଉ ପ୍ରାଇସ୍ କେତେ ଅଛି?
मरता नहीं है, ऐसे रुकता है।
ପ୍ରାଇସ୍ କିତନା ହେ? କିତନେ କା? 100 କା?
4 पीस।
100 ଟଙ୍କାକୁ ଆପଣଙ୍କୁ 4ଟା ପିସ୍ ମିଳିବ।
ये हो गया, ऐसे ऐसे मरा हुआ होता है, लेकिन
ଘରେ ସଜାଇବା ପାଇଁ ଭଲ ଅଛି। ସବୁ କୋଉ ଟାଇପ୍ର ଶାଢ଼ୀ ଆଜ୍ଞା?
बनारसी पाटो साड़ियाँ
बनारसी।
ବନାରସୀ ପାଟ।
साड़ी
कितने का आता है?
अलग अलग प्राइस है। 1600 है, 2000 है, 2500 है।
2500 से शुरू से लेकर।
अच्छा, ये वाला कितने का है?
ये 1600 है।
1600 का।
हाँ।
1600 ଟଙ୍କାରେ ଆପଣଙ୍କୁ ବନାରସୀ ଶାଢ଼ୀ ମିଳିବ। ଆଉ ଆପଣ ଆସିପାରନ୍ତି, ଦେଖିକି ଯାଇପାରନ୍ତି, କିଣାକିଣି କରିବା ଥିବ ଯଦି କିଣିବେ। ଆଉ 106 ନମ୍ବର ଷ୍ଟଲ୍ରେ ଏଇ ଜିନିଷ ଦେଖିବାକୁ ମିଳିବ, କାଠରେ ସବୁ ତିଆରି, ଆଉ ଘରେ ଆପଣ ସଜେଇ ପାରିବେ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ପ୍ରାଇସ୍ ବି ନମିନାଲ ଅଛି। ନମିନାଲ ପ୍ରାଇସ୍ ଓନ୍ଲି 450।
ये सब,
ଆଉ ଏଇଟା 450ର ପ୍ରାଇସ୍ ଅଛି ଆର।
तो ये सब लकड़ी का सब मिल जाएगा, ये सब बना हुआ देख सकते हो।
ଆଉ ଦେଖିପାରୁଥିବେ,
वहाँ पे गणेश भी है।
बहुत ନମିନାଲ।
ଯେହେତୁ କୋରାପୁଟ ହେଉଛି କୃଷି ପାଇଁ ବହୁତ ଉପଯୁକ୍ତ ଜାଗା, ଆଉ କୃଷି ବହୁତ ପରିମାଣରେ ଏଇଠି ଡେଭଲପ୍, ଆଉ କୃଷି ଯୋଗୁଁ ହିଁ କୋରାପୁଟର ଆୟ ସେଇଟା ଆସେ। ଆଉ ଦେଖିପାରୁଥିବେ, ସେଥିପାଇଁ ଏଇସବୁ ଜିନିଷ ମାନେ ଇଞ୍ଜିନିୟରିଂ ସାମାନ ଯେମିତି ଟ୍ରାକ୍ଟର ଫାକ୍ଟର ରହିଲା, ଏଇସବୁ ଜିନିଷ ନିହାତି ଇମ୍ପୋର୍ଟାଣ୍ଟ। ଆଉ ପରବରେ ଖାସ କରି ଏଇ ଜିନିଷ ନୂଆ ଭାବରେ ଆସିଛି, ଧୀରେ ଧୀରେ ସବୁ ଡେଭଲପ୍ ହେଲାଣି, ଆଉ ଏଇସବୁ ଜିନିଷ ନିହାତି ୟୁଜ୍ କରିବା ଦରକାର। ଷ୍ଟଲ୍ ଲଗେଇଛନ୍ତି, ଏଇଟା କେଉଁ ଉଦ୍ଦେଶ୍ୟରେ ଲାଗିଛି ଆଉ କ'ଣ?
ଏଇଟା ଆପଣଙ୍କର ଆକ୍ଚୁଆଲି ପ୍ରାକୃତିକ କୃଷି ପଦ୍ଧତି ଯେଉଁ ଅଛି ଆପଣଙ୍କର ଅର୍ଗାନିକ ଫାର୍ମିଂ ଆମେ ଓଡ଼ିଆରେ ଇଏ କହୁଛୁ ଇଂଲିଶରେ, ତ ଆଉ ଗୋଟେ ଅଛି ଆପଣଙ୍କ ପରମ୍ପରାଗତ କୃଷି ବିକାଶ ଯୋଜନା।
ହଁ ହଁ ହଁ, ଆଚ୍ଛା,
ତ ଏଇ ଜିନିଷଟାକୁ ଚାଷୀମାନେ କେମିତି ବିନା କେମିକାଲରେ କେମିତି ଆପଣ ଭଲ ଚାଷ କରିବେ ଆଉ ଉନ୍ନତ ପଇସା ମିଳିବ, ସେଇ ହିସାବରେ ଆପଣଙ୍କର ଏଇଟା ହେଉଛି ଜୈବିକ କ୍ଷେତ ହିସାବରେ ଆମେ ଏଇଟା ଷ୍ଟଲ୍ ଦେଇଛୁ।
ଭଲ ଚାଷ କରିପାର। ଆଚ୍ଛା, ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ଷ୍ଟଲ୍ଟା ପଡ଼ିଛି ଖାସ କରି ବଢ଼ିଆ। ଆଉ ଏଇ ଜିନିଷ ନିହାତି ସବୁ ଜାଣିବା କଥା, କାହିଁକିନା ଆମର ଯେଉଁ ଆଦିବାସୀମାନେ ଅଛନ୍ତି ତ ସେମାନଙ୍କ ପାଇଁ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମାନେ ଯେଉଁ କୃଷି ପ୍ରଣାଳୀ ସବୁ ରହିଛି, ମାନେ କ'ଣ କହିଲେ ଆଜ୍ଞା, ଅର୍ଗାନିକ୍, ହଁ, ଜୈବିକ ହିସାବରେ ଯେଉଁ ଚାଷ କରାଯାଉଛି ସେଇ ବିଷୟରେ ଏଇଟା ଅଛି।
ସ୍କ୍ରିନ୍ ନାହିଁ ଏଇଟା ଲାଗିଲେ। ହଁ, ଜୈବିକ ହିସାବରେ ଯେଉଁ ଆମେ।
ଆଉ ଏମିତିଆ ଚାଷ କଲେ କେମିତି କ'ଣ ଆପଣଙ୍କୁ ଫାଇଦା ଆସିବ, ତ ଏଇସବୁ ଜିନିଷ ଆପଣ ଏଇଠୁ ଜାଣିପାରିବେ। ଆକ୍ଚୁଆଲି କୃଷି ପ୍ରଣାଳୀ କେମିତି ଉନ୍ନତ କରିପାରିବେ, କୃଷି ସାମାନ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଚାଷ କରାଯାଏ, କ'ଣ ଡିଟେଲ୍ସ ଆପଣଙ୍କୁ ଏଇ ଜିନିଷ ଦେଖିବାକୁ ମିଳିବ। ଆଉ କେମିତି କ'ଣ ତାର ପଦ୍ଧତି ସବୁ ରହିଛି। ଅଣୁ ଜଳସେଚନ ଆପଣ ନିଶ୍ଚୟ ପଢ଼ିଥିବେ ପାଠରେ, ତ ଦେଖିପାରୁଥିବେ ସେଇ ଜିନିଷଟା ଆପଣ ଏଇଠି ଦେଖିବାକୁ ମିଳିବ। ତାପରେ ବିଭିନ୍ନ ପ୍ରକାର ପରିବା ଯେଉଁଟା କୋରାପୁଟରେ ଚାଷ କରାଯାଏ, ଖାସ କରି ପରବର ଖାସ କରି ଏଇ ଜିନିଷଟା ବହୁତ ଆଟ୍ରାକ୍ଟିଭ ଲାଗେ। ଆଚ୍ଛା, କାଜୁ କେମିତି କ'ଣ ପ୍ରୋସେସିଂ ହେଇକି ତାର ପର୍ଟିକୁଲାର କାଜୁ କେମିତି ବାହାରୁଛି ସେଇଟା ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ।
ହଁ, ଏଇଟା ଫାଷ୍ଟ ସାର୍, ଗଛରୁ ଯୋଉ ତୋଳା ହେଲା ପରେ ତାପରେ ଏଇଟା ବଏଲ ହବ ସାର୍।
ତ ଆକ୍ଚୁଆଲି ଯେଉଁ ଫାଷ୍ଟ କାଜୁ ଏମିତି ଆସେ ଯୋଉ ଗଛରୁ ଯୋଉଟା, ହଁ, ଗଛରୁ ତୋଳା।
ଏଇଟା ବଏଲ ହେଲା ପରେ ଏମିତି କଲର ଆସିବ।
ଆଚ୍ଛା, ହଁ ହଁ, ବଏଲ ହେଲା ପରେ କଟିଂ ହୁଏ।
ତାପରେ ଏଇଟା କଟିଂ ହବ ସାର୍। କଟିଂ ହେଲେ ଏସବୁ ଏଇଟା କଟିଂ ହେଲା ପରେ ଏଇଟା ହ୍ୱାଇଟ୍ ସ୍କିନ୍ଟା ଆଇବ ସାର୍।
ଆଚ୍ଛା, ହଁ
ତାପରେ ତାକୁ ଆମର ଗରମ କରାହବ ସାର୍, ଅଟା ଡ୍ରାଇ, ତାପରେ ଡ୍ରାଇ, ତାପରେ ପିଲିଂ ହେଲା ପରେ ଏଇ ଯୋଉ ମେସିନ୍ ଅଛି ସେଠି ଇଏ ହେଲା ପରେ ଏସବୁ ହ୍ୱାଇଟ୍ର କଲର ସବୁ ଆସିବ।
ହଁ, ଡ୍ରାଏ କରାହବ। ହଁ,
ସବୁ ସାଇଜିଂ।
ଆସିବ
ଆଚ୍ଛା, ଲାଷ୍ଟକୁ ଯୋଉଟା ଆସେ,
ଏଇଟା ତାର ଡଷ୍ଟଟା ସାର୍।
ଏଇଟା ତାର ଡଷ୍ଟଟା।
ଓ ଏଇଟା ଡଷ୍ଟଟା।
ତାପରେ ଯୋଉ ପିଲିଂଟା ହବ, ତାପରେ ସେ ଡଷ୍ଟଟା ବାହାରିବ।
ହଁ, କିନ୍ତୁ ଆକ୍ଚୁଆଲି ଆମେ ଯୋଉ କାଜୁ ଖାଉ ସେଇଟା କୋଉଟା? ଏଇଟା ତ ଖାଏ, ଆକୁ ଛାଡ଼ିଦେଲା ପରେ ଏତିକି ଯେତିକି ରହିଲା।
ହଁ ସାର୍, ସବୁ ସାର୍, ଆରେ ସବୁ କଲର। ହଁ ସାର୍।
ଆକ୍ଚୁଆଲି ସାଙ୍ଗମାନେ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିବ କି ଆମ କୋରାପୁଟର ଯେଉଁ ଜିନିଷ ଆକ୍ଚୁଆଲି ଲୋକମାନଙ୍କୁ ସଚେତନ କରିବା ପାଇଁ ଆଉ ଜଳ ବିଭାଗ ଆଉ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଗୋଟେ ପ୍ରୋଜେକ୍ଟ ତିଆରି ହେଇଛି। ଆଉ ଦେଖିପାରୁଥିବେ ପାଣିକୁ କେମିତି ସଂରକ୍ଷଣ କରାଯିବ, ଆଉ ପାଣି ଦ୍ୱାରା କ'ଣ କ'ଣ ସବୁ କାମ ହେଉଛି, ଆକ୍ଚୁଆଲି ପାଣି କେତେ ନିଡ୍ ଆମ ପାଇଁ, ଆଉ ମୃତ୍ତିକାକୁ କେମିତି ସଂରକ୍ଷଣ କରିବା, ଗଛ ଲଗାଇବା, ଏଇସବୁ ଜିନିଷକୁ ନେଇକି ଗୋଟେ ବଢ଼ିଆ ପ୍ରୋଜେକ୍ଟ ତିଆରି ହେଇଛି। ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ ହେଇଛି। ଆଉ ଦେଖିପାରୁଥିବେ ବଢ଼ିଆ ଲାଗୁଛି ବି ଦେଖିବା ପାଇଁ, ଯେଉଁ ଆକ୍ୟୁରେଟ୍ ସେଇଭଳିଆ ଗୋଟେ ଗାଁ, ଗୋଟେ ଜାଗା, ଗୋଟେ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ପର୍ଟିକୁଲାର ଗୋଟେ ଚିତ୍ର ଇଆଡ଼େ ତିଆରି ହେଇଛି। ସେଇଟା ହେଉଛି ଷ୍ଟେଜଟା, ଆଉ ଚାରିଆଡ଼େ ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯୁଆଡ଼େ ବୁଲିବେ ଷ୍ଟଲ୍। ଆଜି ଭାଷଣ ଫାଷଣ ଦିଆହେଉଛି ତ ବୋର୍ ଲାଗୁଛି, କେହି ବସୁନାହାନ୍ତି, ସବୁ ଉଠିକି ଷ୍ଟଲ୍ ଫଲ୍ ଦେଖୁଛନ୍ତି। ଆଉ ଆକ୍ଚୁଆଲି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ହେଲେ ଲୋକମାନେ ସବୁ ବସିକି ଦେଖନ୍ତେ। ହଉ ଠିକ୍ ଅଛି ସାଙ୍ଗମାନେ, ତ ଲାଇଟ୍ ବି ଆଜି ପଳେଇଛି, ଆମେ ଫୁଡ଼୍ ଆଇଟମ୍ ଆଡ଼େ ଯିବାକୁ ଭାବୁଥିଲୁ, ସିଆଡ଼େ ସବୁ ଯାଇଥିଲୁ ଆମେ, ହସ୍ତଶିଳ୍ପ ଆଉ ସବୁ ବିଭିନ୍ନ ସବୁ ପ୍ରୋଜେକ୍ଟ ଫ୍ରୋଜେକ୍ଟ ଥିଲା। ଆଉ ଏବେ ଆମେ ଆସିଛୁ ଗୋଟେ ଜାଗାକୁ ଯୋଉଠି ଫୁଡ୍ ଆଇଟମ୍ ସବୁ ମିଳେ। ତ ସାଙ୍ଗମାନେ, ଆମେ ଏବେ ଯିବା ଫୁଡ୍ ଜୋନ୍କୁ, ଆଉ ଫୁଡ୍ ଜୋନ୍ରେ ଦେଖିବା କେମିତି କ'ଣ ଖାଇବା ସବୁ ଆସିଛି। ବଢ଼ିଆ ବଡ଼ ଷ୍ଟଲ୍ ଗୋଟେ ପଡ଼ିଛି, ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଖାଇବା ଷ୍ଟଲ୍ ପାଖରେ, ଆଉ ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ମାନେ ସବୁ ଷ୍ଟଲ୍ ଅପେକ୍ଷା ଖାଇବା ଷ୍ଟଲ୍ ପାଖରେ ଆପଣଙ୍କର ଗହଳି ଜମି ଯାଇଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ଗହଳି ସବୁ। ଆଉ ଦେଖନ୍ତୁ କେତେ ବଢ଼ିଆ, ମାନେ ଲାଗୁଛି ମୋତେ କ'ଣ ମାଛ ମାର୍କେଟ ଭଳିଆ। ଏଇଠୁ ଦେଖୁଥିବେ, ଏଇ ପୁରା ହେଉଛି ଖାଇବା ଷ୍ଟଲ୍। ଆମେ ଆସିକି ପହଞ୍ଚି ଯାଇଛୁ ପାଖାପାଖି 326। ଏଇଟା ଦେଖିପାରୁଥିବେ, 326ରେ କିଛି ଷ୍ଟଲ୍ ନାହିଁ। ଆଉ ଆଜି ଏତେ ଷ୍ଟଲ୍ ମୋତେ ପଡ଼ିନି, ମାନେ ମଝିରେ ମଝିରେ ଖାଲି ଅଛି ଷ୍ଟଲ୍ ଗୁଡ଼ା। ଆଉ ଲାଷ୍ଟ ଷ୍ଟଲ୍ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ବିଶ୍ୱାସ କରିବେ କି ନାହିଁ, 330 ନମ୍ବର ଷ୍ଟଲ୍ ହେଉଛି ଏଇଟା। ତ ଦେଖିପାରୁଥିବେ, ଏଇଟା ହେଉଛି 330 ନମ୍ବର ଷ୍ଟଲ୍ଟା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆକ୍ଚୁଆଲି ଆମର ଧୀରେନ ଭାଇ ହେଉଛନ୍ତି ଗୋଟେ ୟୁଟ୍ୟୁବର, ଆଉ ସେ ତାଙ୍କ ଫେସ୍ ରିଭିଲ୍ କରିବା ପାଇଁ ଚାହୁଁନଥିଲେ, ବଟ୍ ମୁଁ କହିଲି ଭାଇ କରିଦିଅ, ଯେହେତୁ ମୋ ସହିତ ତମେ ଅଛ, ତ କିଛି ବଢ଼ିଆ, ଗୋଟେ ବଢ଼ିଆ ଜିନିଷ, ଗୋଟେ ବଢ଼ିଆ ମାହୋଲରେ ଅଛୁ ଯେହେତୁ, ତ ନିଶ୍ଚୟ କରିବା କଥା। ଆଉ ଏବେ କରିବନି କେବେ କରିବ? ତ ଆକ୍ଚୁଆଲି ତାଙ୍କର ୟୁଟ୍ୟୁବ୍ର ଚ୍ୟାନେଲର ନାଁ ହେଉଛି କ'ଣ?
କୋରାପୁଟ ବାଇକର।
କୋରାପୁଟ ବାଇକର। ଆପଣମାନେ ଦେଖିଥିବେ, ଜାଣିଥିବେ। ତ ଯଦି ଜାଣିନାହାନ୍ତି ତ ନିଶ୍ଚୟ ଯାଇକି ଚ୍ୟାନେଲ୍ ଟିକେ ଭିଜିଟ୍ କରନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ସାଙ୍ଗମାନେ, ଆକ୍ଚୁଆଲି ଭାଷଣ ଚାଲିଛି, ତ ଇଣ୍ଟରେଷ୍ଟ ହେଉନି ସିଆଡ଼େ ଯିବାକୁ, ନହେଲେ ଷ୍ଟେଜ୍ ଆଡ଼େ ଯାଇକି ଭିଡ଼ିଓ କରିବାକୁ ବହୁତ ଇଚ୍ଛା। ଆଉ ଖାସ କରି ସୁନୀଲ ଭାଇକୁ ଚିଡ଼ଚିଡ଼ା ଲାଗିଲାଣି। ଭାଇ, କ'ଣ କହୁଛ କୁହ ଟିକେ।
ଭାଇ ଡ୍ୟାନ୍ସ ଦେଖିବାକୁ ଆସିଥିଲେ, ଭାଇକୁ ଡ୍ୟାନ୍ସ ଆଜି ଦେଖିବାକୁ ମିଳୁନି, ଭାଇ ରିସା ହେଇଯାଉଛି।
ହଁ, ସେଇଆ ହେଉଛି କଥା।
ବହୁତ ଚିଡ଼ଚିଡ଼ ଲାଗୁଛି। ସକାଳେ 10ଟାରୁ ଆସିକି ୱେଟିଂ କରୁଛୁ।
ହଁ
ଆମକୁ ନେଇକି ବ୍ୟାଡ୍ ନ୍ୟୁଜ୍, ମାନେ ରଙ୍ଗ ନ୍ୟୁଜ୍ ମିଳିଥିଲା ଯେ ସକାଳେ ଷ୍ଟାର୍ଟ ହେବ ବୋଲି।
ହଁ,
କିନ୍ତୁ ସକାଳେ ଆମେ ଆସିକି ଠିଆ ହେଲୁ, ଦେଖିଲା ବେଳକୁ ସେଠି କହିଲେ ଯେ ସନ୍ଧ୍ୟା 6ଟା 7ଟାରେ ଷ୍ଟାର୍ଟ ହେବ। କିନ୍ତୁ ସନ୍ଧ୍ୟା 6ଟା 7ଟାରୁ ଠିଆ ହେଇଛୁ, ମାନେ ଆମେ 5:30ଟାରୁ ଆସିକି ଅଛୁ। ଏବେ ଆସିକି ହେଲାଣି କେତେଟା
କେତେଟା ହେଲାଣି?
ଘଣ୍ଟା ଚାଲୁନି ନା କ'ଣ?
20, 8:17।
8:15, 8:17 ହେଲାଣି, ଫିର
8:17।
ଭାଇ ମାନେ
ବି ଷ୍ଟାର୍ଟ ହେଇନି। ଏବେ ନେଇକି ଆମର କୋରାପୁଟ MP, MLA ସମସ୍ତଙ୍କୁ ଚିହ୍ନା ପରିଚୟ କରାଉଛନ୍ତି, ଯେମିତି ଆମେ ତାଙ୍କୁ ଚିହ୍ନିନୁ, ଯେମିତି ସେ ଟାଇପ୍ର ହେଇଯାଉଛି।
ଇଣ୍ଟ୍ରୋଡକ୍ସନ ଦଉଛନ୍ତି, ଆମେ ଚିହ୍ନିନୁ ଆମେ କାହାକୁ, ଆଜି ଇଣ୍ଟ୍ରୋଡକ୍ସନ ଦଉଛନ୍ତି। ଚାଲ ସେପଟେ ବୁଲିକି ଆସିବା।
ସୋ ଆମେ ବହୁତ ବୋରିଂ ହେଇଗଲୁ। ଦେଖୁଛୁ, ଚେଷ୍ଟା କରୁଛୁ, ଆଉ ଗୋଟେ 5-10 ମିନିଟ୍ ଭିତରେ ଯଦି ଷ୍ଟାର୍ଟ ହେଲା ନହେଲେ ପଳେଇବୁ ଆଜି ମନ ଦୁଃଖରେ, ଆଉ କ'ଣ କରିବା।
ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ସୁନୀଲ ଭାଇଙ୍କର ବି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ର ନାଁ ହେଉଛି ମିଷ୍ଟର ସୀମାଞ୍ଚଳ ବ୍ଲଗ୍ସ। ଆପଣମାନେ ଚାହିଁଲେ ଯାଇକି ଦେଖିପାରନ୍ତି ଆଉ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ତ ଫ୍ରେଣ୍ଡସ୍, ମୋ ମନରେ ଗୋଟେ ଡାଉଟ୍ ଥିଲା, ଆଉ ମୁଁ ସେ ଡାଉଟ୍ ବି କ୍ଲିଅର୍ କଲି ଯେ ସୁନୀଲ ଭାଇଙ୍କ ପାଖରୁ, କିନ୍ତୁ ଏବେ ବି ମୋ ମନରେ ସେ ଡାଉଟ୍ଟା ଅଛି। ମୁଁ ଚାହୁଁଛି, ମାନେ ଆମର ଗୋଟେ କନଭରସେସନ୍ ହେଇଥିଲା ଏମିତି ବୁଲାବୁଲି ଭିତରେ।
ଏ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ?
ଆରେ ରୁହ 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 ରୁହ, ଆକ୍ଚୁଆଲି ଆମର ଗୋଟେ କନଭରସେସନ୍ ଚାଲିଥିଲା, ମାନେ ଷ୍ଟଲ୍ ବୁଲାବୁଲି କରୁଥିଲୁ।
ଏ କଣ ଏଇଟା? ଏଇଟା ଜରୁରୀ କି କହିବାଟା?
ନାଇଁ, ଷ୍ଟଲ୍ ବୁଲାବୁଲି କରୁଥିଲୁ, ତା ଭିତରେ ଗୋଟେ କନଭରସେସନ୍ ହେଲା। ମୁଁ ସୁନୀଲ ଭାଇଙ୍କୁ ପଚାରିଲି, ଭାଇ ତମ ସହିତ ତ ବହୁତ ଦିନ ହେଲାଣି ମୁଁ ମିଶିଲିଣି, ମୋ ମନରେ ଗୋଟେ ଡାଉଟ୍ ଅଛି, ମୁଁ ପଚାରିବା ପାଇଁ ଚାହୁଁଛି କି ତମର ଗର୍ଲଫ୍ରେଣ୍ଡ ଅଛି ନା ନାହିଁ?
ନା ନା ନାଇଁ
ସୁନୀଲ ଭାଇଙ୍କର ଆନ୍ସର କ'ଣ ଥିଲା? ସୁନୀଲ ଭାଇ କହିଲେ ନାଇଁ, ଜମା ନାହିଁ, ଏବେ ଯେମିତି ହଉଛନ୍ତି।
ନାଇଁ ନାଇଁ ନାଇଁ।
କିନ୍ତୁ ଆକ୍ଚୁଆଲି ମୋତେ ଲାଗୁଛି ଅଛି। ଯଦି ଭାଉଜ ତମେ ଯଦି ଭିଡ଼ିଓ ଦେଖୁଛ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ ମାରିଦେବ। କମେଣ୍ଟ ତ କରିବନି ମୁଁ ଜାଣିଛି, ଧରା ପଡ଼ିଯିବ ନହେଲେ। ତ ଦେଖା ଆଉ ଯୋଉ ଦେଖୁଛ ଭଲ ପାଇକି ଆହୁରି ଭଲ ପାଅ, ଆଉ ସୁନୀଲ ଭାଇଙ୍କ ମାନେ ଭଲ ପାଇକି ତାଙ୍କ ମୁହଁ ପୁରା ନାଲି କରିଦିଅ।
ଆରେ ନା, ଏଇଟା ମୋର ସେମିତି କିଏ ନାହାନ୍ତି, ବେକାର ମିଛ କଥା ସବୁ, ସେମିତି କିଛି ନାହିଁ।
ଅଛି ଅଛି, ମାନେ ଦେଖିପାରୁଛ ତାଙ୍କ ମୁହଁରୁ ଜଣା ପଡୁଛି।
ନା ନା, ହଁ ଭଲ ଅଛି।
ତ ହଉ ଠିକ ଅଛି,
ହଉ, ଦୟାକରି
ଭାଉଜ ଟିକେ ଇଏ କରିଦବ।
ଭାଉଜ ନାହିଁ।
ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଯଦି ଭାବୁଛନ୍ତି, ଯଦି ମୋର ମାନେ ଗର୍ଲଫ୍ରେଣ୍ଡ ଅଛନ୍ତି, ଦେନ୍ ତାକୁ ବି କହୁଛି ହାଏ। ଆଉ
ଏ ସମୁଦ୍ର ନା, ସମୁଦ୍ର ନା।
ଆପଣମାନେ ଥଣ୍ଡା ହେଇଯାଇଛନ୍ତି ବୋଧେ ଟିକେ। ନାନାକେ।
ବଢିଆ ଲାଗିଲା।
ଆରେ ବାବୁ ଶୁଣା, ସବୁକେ ଡାବୁ ଲାଗସି। ତାଲି ମାରିବାକେ ଡାବୁ ନ ଲାଗେ, ହୁଳହୁଳି ମାରିବାକେ ଡାବୁ ନ ଲାଗେ। ତାଲି ନାନାକେ। ଧନ୍ୟବାଦ।
मैं कोरापुट हूँ। आप लोगों का 2022 के पर्व की 25वीं जयंती के अवसर पर हार्दिक अभिनंदन ज्ञापन करती हूँ। ऐतिहासिक मान्यताओं के अनुसार महापराक्रमी सूर्य वंश के राजा वीर विक्रमदेव ने 17वीं शताब्दी के मध्य भाग के अपने शासनकाल में राजधानी को नंदापुर से जयपुर स्थानांतरित कर दिया था। फिर अंग्रेजों ने शीतल जलवायु के कारण फिर से यहीं पर अपना मुख्य कार्यालय स्थापित किया।
ମୁଖ୍ୟ ଆକର୍ଷଣ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ମାକାସା, ମାନ୍ୟବର ମନ୍ତ୍ରୀ, ଓଡ଼ିଶା। ବର୍ତ୍ତମାନ ମୁଖ୍ୟ ଅତିଥି ଭାବରେ ଏ ପରବ 2022ର ଶୁଭ ଉଦ୍ଘାଟନ ଘୋଷଣା କରିଛନ୍ତି ଆଜିର।
ତ ଫ୍ରେଣ୍ଡସ୍, ଦେଖିଲେ ଆଜି ବୁଲିଲୁ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଥିଲା, ପାଖାପାଖି 330ଟା ଷ୍ଟଲ୍ ଆମେ କଭର୍ କରିବାକୁ ଚେଷ୍ଟା କଲୁ। ଆପଣମାନେ ତ ଦେଖିଥିବେ ନିଶ୍ଚୟ ଭାବରେ। ଆଉ ବହୁତ ଖୁସି ଲାଗିଲା ଏ ଜାଗାକୁ ଆସିକି। ପାଖାପାଖି ଆଉ ଗୋଟେ ଜିନିଷ, ରାମଦୋଳି ଫାମଦୋଳି ସବୁ କାଲି ହେବ, ଆପଣମାନେ ଦେଖିବେ କାଲି। ନିଶ୍ଚୟ ଆସନ୍ତୁ, ବୁଲାବୁଲି କରିକି ଯିବେ। ମାନେ ସେକେଣ୍ଡ ଦିନ। ଆଜି କେତେ ତାରିଖ? ଆଜି 17, କାଲି 18 ତାରିଖ। କାଲି ଭିଡ଼ିଓ ଅପଲୋଡ଼ ହେବ। ତ କାଲି ସନ୍ଧ୍ୟାବେଳେ ଆପଣ ଆସନ୍ତୁ, ନିଶ୍ଚୟ ଭଲ ଲାଗିବ। ପରଦିନ ବି ଆସନ୍ତୁ, 3 ଦିନ ଯାକ ତ କଣ୍ଟିନ୍ୟୁ ହେବ। ଆଉ ଦେଖିଲେ କେମିତି କ'ଣ ମାହୋଲ, ଆଉ ବାହିନୀପତି ନାନା କେ ଦେଖିଲେ ତ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ କ'ଣ କରିବେ ସୁନୀଲ ଭାଇ?
ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇବାକୁ ଭୁଲିବେନି।
ଭୁଲିବେନି। ତ ସାଙ୍ଗମାନେ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।